ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମିଠା ଆମ୍ବ ଆଚାରର ରେସିପି ନେଇକି ଆସିଛି। ଏହି ଆଚାର ବନେଇବା ପାଇଁ ଆପଣଙ୍କୁ ଆମ୍ବକୁ ଶୁଖେଇବାକୁ ପଡ଼ିବନି ଆଉ ଏଇ ଆଚାର ବିନା ତେଲରେ ହେଇଥାଏ। ଆଉ ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଲାଗିବ। ଆଉ ଆପଣ ଏଇ ଆଚାରକୁ ଫ୍ରିଜରେ ରଖିକି ମ୍ୟାକ୍ସିମମ୍ 6ରୁ 7 ମାସ ପର୍ଯ୍ୟନ୍ତ ଖାଇପାରିବେ, ଏ ଖରାପ ହେଇନଥାଏ। ତ ଚାଲନ୍ତୁ ଏବେ ମିଠା ଆମ୍ବ ଆଚାର ବନେଇବା ଷ୍ଟାର୍ଟ କରିବା। ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି ଅଧ କିଲୋ କଞ୍ଚା ଆମ୍ବ ନେଇକି ତାପରେ ୟାକୁ ଭଲ ଭାବରେ ଧୋଇକି ଗୋଟେ କପଡ଼ାରେ ପୋଛି ନେଲି। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଚୋପାକୁ ବାହାର କରିଦେବେ। ଧ୍ୟାନ ରଖିବେ ଯେମିତି ଆମ୍ବରେ ଟିକେ ବି ପାଣି ନ ରହୁ, ପାଣି ଥିଲେ ଆଚାର ଖରାପ ହେଇଯିବ। ତ ଆଚାର ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ କଢ଼ାଇରେ ପାଖାପାଖି 2.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ତାପରେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଥିରେ ରାଗ ନଥାଏ, ଖାଲି କଲର୍ ପାଇଁ ଆଡ଼୍ କରିଛି ମୁଁ ଏଠି ଲଙ୍କାଗୁଣ୍ଡ। ତାପରେ ଏଥିରେ 2 ଛୋଟ ଚାମଚ ଭିନେଗାର ଆଡ଼୍ କରିବେ। ଭିନେଗାର ଆଡ଼୍ କରିବା ଦ୍ୱାରା ଆଚାରକୁ ବେଶୀ ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିପାରିବେ, ଆଚାର ଖରାପ ହେଇନଥାଏ। ତାପରେ ୟାକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ, ଯାହାଦ୍ୱାରା ଅଦା ରସୁଣରେ ଯେଉଁ ପାଣି ଅଂଶ ରହିଥାଏ ସେଟା ଶୁଖିଯିବ। ପାଣି ଅଂଶ ରହିଗଲେ ଆଚାର ଖରାପ ହେଇଯିବ, ସେଥିପାଇଁ ୟାକୁ ପୁରା ଡ୍ରାଏ କରିନେବେ, ଯାହାଦ୍ୱାରା ଆଚାରକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଆଚାର ଖରାପ ହେବ ନାହିଁ। ତ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବେ, ଧ୍ୟାନ ରଖିବେ ଯେମିତି ନ ପଡ଼ୁ। ଏଠି ଆପଣ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ପୁରାପୁରି ଶୁଖିଲା ହେଇଯାଇଛି। ତ ଏବେ ଏଇଠି ଚିନି ଆଡ଼୍ କରିବା। ତ ମୁଁ ଏଠି 250 ଗ୍ରାମ ଚିନି ଆଡ଼୍ କରିଛି ଅଧ କିଲୋ ଆମ୍ବ ପାଇଁ। ମୋର ଆମ୍ବ ଏଠି ଟିକେ ଖଟା ଥିଲା, ସେଇଥିପାଇଁ ମୁଁ ଏଠି 250 ଗ୍ରାମ ଚିନି ଆଡ଼୍ କରିଛି। ଯଦି ଆମ୍ବ ମିଠା ଥିବ ଚିନିର କ୍ୱାଣ୍ଟିଟି କମ୍ ଲାଗିବ। ତ ଚିନି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ, କିନ୍ତୁ ଧ୍ୟାନ ରଖିବେ ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିବେ, ଯାହାଦ୍ୱାରା ଏ ତଳକୁ ଲାଗିନଥାଏ। ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। କିନ୍ତୁ ୟାକୁ କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ଯଦି ଏ ପୋଡ଼ିଯିବ ଆଚାର ପିତା ହେଇଯିବ। ତ କିଛି ସମୟ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଚିନି ମେଲ୍ଟ ହେବାକୁ ଲାଗିଲାଣି। ଆଉ ଟିକେ ୟାକୁ ମେଲ୍ଟ କରିନେବା। 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଚିନି ଏଠି ମେଲ୍ଟ ହେଇଯାଇଛି। ଏବେ ଏଇଠି ଆମ୍ବକୁ ଆଡ଼୍ କରିଦେବା। ଆମ୍ବ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଆମ୍ବ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ୟାକୁ ମଝିରେ ମଝିରେ ମିକ୍ସ କରୁଥିବେ। କିଛି ସମୟ ଆମ୍ବ କୁକ୍ ହେଇସାରିଲା ପରେ ଆମ୍ବରୁ ଯେଉଁ ପାଣି ବାହାରିବ ସେଇ ପାଣି ଚିନିରେ ମିକ୍ସ ହେଇକି ଗୋଟେ ଶିରା ପ୍ରସ୍ତୁତ ହେଇଯିବ ଆଉ ସେଇ ଶିରାରେ ଆମ୍ବକୁ କୁକ୍ କରିବା। ତାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ, କିନ୍ତୁ ଧ୍ୟାନ ରଖିବେ ମଝିରେ ମଝିରେ ଏହାର କଭର୍ ଖୋଲିକି ଚେକ୍ କରୁଥିବେ। କିଛି ସମୟ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ପ୍ରତି 1-2 ମିନିଟ୍ରେ ଏହାର କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ପୁଣି ୟାକୁ କଭର୍ କରିକି କୁକ୍ କରିବା। ଆମ୍ବକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ଶିରାରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଣି ଦିଶୁଛି ସେଟା ଆମ୍ବରୁ ବାହାରିଛି। ଆମ୍ବରୁ ବାହାରିକି ପାଣି ଏ ପୁରା ଶିରା ପ୍ରସ୍ତୁତ ହେଇଯାଇଛି। ତ ଏବେ ଏଇ ଶିରାରେ ଆମ୍ବ ବି ସିଝିଯିବ ଆଉ ଭଲସେ ଆମ୍ବ ବି କୁକ୍ ହେଇଯିବ। ତ ୟାକୁ ମିକ୍ସ କରିଦେବେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। 20ରୁ 25 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆମ୍ବ ବି ପୁରା ଭଲସେ ସିଝି ଯାଇଛି। ତ ଏବେ ଏଇଠି କଲର୍ ଆଡ଼୍ କରିବା। ତ ମୁଁ ଏଠି ଗୋଟେ pinch orange red food colour add କରିଛି, ବାସ୍ କଲର୍ ଆସିବା ପାଇଁ। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନଥିବ ତେବେ ଆପଣ ଏଠି ଫୁଡ଼୍ କଲର୍ ଆଡ଼୍ କରିବେନି, କିନ୍ତୁ କଲର୍ ଆଡ଼୍ କରିବା ଦ୍ୱାରା ଏହା ଦେଖିବାକୁ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ବାସ୍ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି। କଲର୍ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି କୁକ୍ କରିବେ, ଯାହାଦ୍ୱାରା ଶିରା ଟିକେ ଗାଢ଼ ହେଇଯିବ, ଯାହାଦ୍ୱାରା ଥଣ୍ଡା ହେଇସାରିଲା ପରେ ଶିରା ପୁରା ଆମ୍ବ ଉପରେ ଭଲସେ କୋଟ୍ ହେଇଯିବ। ଆପଣ ଏହି ସମୟରେ ବି ୟାକୁ ଖାଇପାରିବେ ଆଚାରକୁ, କିନ୍ତୁ ମୁଁ ୟାକୁ ଟିକେ ଶିରାକୁ ଥିକ୍ କରିନେବି, ଯାହାଦ୍ୱାରା ଶିରା ପୁରା ଥିକ୍ ହେଇକି ଆମ୍ବ ଉପରେ କୋଟ୍ ହେଇଗଲେ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିବ। ସେଇଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ତ ଏଠି 2 ମିନିଟ୍ ପାଇଁ ମୁଁ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରି ନେଇଛି। ତ ଏଠି ଆଚାର ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ତାପରେ ଆଚାରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଆପଣ ଦେଖିପାରୁଥିବେ ଶିରା କେତେ ପତଳା ଅଛି, ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେଇଯିବ ଆଉ ଆମ୍ବ ବି ଏଠି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଏୟାରଟାଇଟ୍ କଣ୍ଟେନରରେ ପୂରେଇବା।
ଏଠି ଆଚାର ଥଣ୍ଡା ହେଇଯାଇଛି। ଏବେ ୟାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ପୂରେଇ ଦେବେ। ତାପରେ ୟାକୁ ଫ୍ରିଜରେ ରଖିକି ମ୍ୟାକ୍ସିମମ୍ 6ରୁ 7 ମାସ ପର୍ଯ୍ୟନ୍ତ ଖାଇପାରିବେ, ଏ ଖରାପ ହେଇନଥାଏ। ଆପଣ ବି ଏଇ ପ୍ରୋସେସ୍ରେ ମିଠା ଆମ୍ବ ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।